ହ୍ୟାଲୋ ହାଇ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଉଠିଲା ପରେ ମ୍ୟାଡ଼ାମଙ୍କର ଚିନ୍ତା ପଡ଼ିଯାଇଛି କି ଯେତେ ସବୁ ଗିଫ୍ଟ ମିଳିଛି, ବାବୁ ପାଇଁ ଡ୍ରେସ୍ ମିଳିଛି, ସେ ସେଇଥିରୁ 20% ସେବେ ବାହାର କରିଦେଇଥିଲେ। ଆହୁରି ପାଖାପାଖି 80% ଅଛି ଦେଖାଉଛି। ସେ ସବୁ ଥୁଆ ହେଇଛି ଏଠି ଗଡ଼ରେଜ ଉପରେ, ଆହୁରି ଗଡ଼ରେଜ ଭିତରେ କେତେଟା ଅଛି। ଆଉ ସେସବୁକୁ ଆଜି ସିଏ ବାହାର କରିବେ, ମାନେ ମୋତେ କହିଲେ ବାହାର କରିବା ପାଇଁ। ସେସବୁ ଜିନିଷ ବାହାରିବ। ବାବୁର ଫିଟ୍ ହେଉଥିବା ଡ୍ରେସ୍ ବର୍ତ୍ତମାନ ସେ ୟୁଜ୍ କରାହେବ, ଆଉ ଯେଉଁଟା ବଡ଼ ହେଉଛି ଟିକେ ରଖା ହେଇଯିବ, ନହେଲେ ଏବେ ସବୁ ଜିନିଷ ଗୁଡ଼ା ବାହାର କରାହେବ, ସେସବୁ ୟୁଜ୍ କରାହେବ, କାରଣ ଆଉ ଟିକେ ବଡ଼ ହେଇଗଲେ ତାକୁ ସେସବୁ ଜିନିଷ ହେବନି। ତ ତାର ଡ୍ରେସ୍ କିଏ ମାନେ କେଉଁ ଟାଇପ୍ର ସବୁ ଆସିଛି ସେବେ ତ ଆପଣ ବ୍ଲଗ୍ରେ ଦେଖିଥିଲେ, କିଏ କିଏ ସବୁ କ'ଣ ଗିଫ୍ଟ ଦେଇଛନ୍ତି। ଆଜି ଦେଖିବା ସେ ସବୁ ଡ୍ରେସ୍ କେଉଁ କେଉଁ ଭଳିଆ ସବୁ ଦେଇଛନ୍ତି ଆଉ କେମିତି ଲାଗିବ ଡ୍ରେସ୍ ପିନ୍ଧିଲା ପରେ ଆପଣଙ୍କୁ ଦେଖେଇବି। ପିନ୍ଧିଛି ଅଳ୍ପ। ଏସବୁ ଏତେ ସବୁ ଡ୍ରେସ୍ ଥୁଆ ହେଇଛି ତାର ସ୍ପେଶାଲ, ଯେଉଁଟା ଡେଲି ୟୁଜ୍ ପାଇଁ। ଆଉ ସବୁ ଡ୍ରେସ୍ ରଖାହେଇଛି ଏଠି। ଏଇଥିରୁ ବାହାରିବ ସବୁ ଡ୍ରେସ୍ ଗୁଡ଼ା, ଯେଉଁଟାକି ତା ସାଇଜ୍ର ବର୍ତ୍ତମାନ ହେଉଥିବ, ସେଇ ସାଇଜ୍ର ଡ୍ରେସ୍ ଗୁଡ଼ା ବାହାରିବ ଆଉ ତାକୁ ୟୁଜ୍ କରାହେବ। ତ ଦେଖିଲେ ତ ଏତକ ସବୁ ଜିନିଷ, ଏତିକି ଡ୍ରେସ୍ ସେ ୟୁଜ୍ କରୁଛି। ଆଉ ରହିଲା କିଛିଟା ଡ୍ରେସ୍ ବର୍ତ୍ତମାନ ବାହାର କରାଯିବ, ଯେଉଁଟାକି ବାବୁ ଆମର ପିନ୍ଧିବ। ସେଟା ନହେଲେ ବଡ଼ ହେଇ ସିଏ ବଡ଼ ହେଇଗଲା ପରେ ଏଇ ଡ୍ରେସ୍ ଆଉ କିଛି କାମକୁ ଆସିବନି। ସେ ଅଲରେଡ଼ି ମାନେ ୟୁଜ୍ ହେଇପାରିବନି ସେତିକ ଡ୍ରେସ୍। ତେଣୁ ଯେତିକ ବର୍ତ୍ତମାନ ବଡ଼ ରହିବ ସେଟାକୁ ପରେ ୟୁଜ୍ କରିବା ପାଇଁ ରଖାଯିବ। ସେଟା ବର୍ତ୍ତମାନ ସାଇଜ୍, ତା ବଡ଼ି ସାଇଜ୍ର ଯେଉଁ ଡ୍ରେସ୍ ଗୁଡ଼ା ବାହାରିବ, ସେଟା ତାକୁ ବର୍ତ୍ତମାନ ୟୁଜ୍ କରାହେଇଯିବ। ତେଣୁ ଦେଖନ୍ତୁ, ସବୁ ଡ୍ରେସ୍ ବର୍ତ୍ତମାନ ପ୍ରିୟା ବାହାର କରିକି ପକେଇଲେଣି। ଏଇସବୁ ତିକ ବର୍ତ୍ତମାନ ଖୋଲାଯିବ, ଖୋଲିକି ଡ୍ରେସ୍ ଗୁଡ଼ା ବାହାର କରାହେଇଯିବ, ଯେଉଁଟାକି ତାକୁ ଆମେ ଡେ ଟୁ ଡେ ତାକୁ ୟୁଜ୍ କରିବା ପାଇଁ ମତଲବ ପିନ୍ଧେଇ ଦେବୁ। ତାକୁ ପିନ୍ଧେଇକି ତାକୁ ସେ ହଁ, ଯେତେଟା ଅଛି ଗୋଟେ ଗୋଟେ ଦିନ ପିନ୍ଧେଇକି ତାକୁ ସାରିଦେବୁ। ତାହେଲେ ଚାଲନ୍ତୁ ଦେଖିବା କେମିତି କେମିତି ସବୁ ଡ୍ରେସ୍ ମିଳିଛି ତାକୁ। ଠିକ୍ ଅଛି, ସେତିକ ଥାଉ। ଆଉ ଯେତିକ ବର୍ତ୍ତମାନ ଯେତିକ ଅଛି ସେତିକ ଆମେ ବାହାର କରିବୁ। ଦେଖନ୍ତୁ, ବର୍ତ୍ତମାନ ପ୍ରିୟା ବାହାର କରିଛନ୍ତି ସବୁ ଡ୍ରେସ୍, ଆଉ ତାକୁ ବର୍ତ୍ତମାନ ସାହାଯ୍ୟ କରିବା ପାଇଁ ପଳେଇ ଆସିଲା ଦିଦି। ସିଏ ବର୍ତ୍ତମାନ ଲାଗିଯିବ କାମରେ। ସବୁ ଡ୍ରେସ୍ ଏଇଠି ଗୋଟେ ଡ୍ରେସ୍ ବାହାରିଲା। ସେ ଖୋଳ ଗୁଡ଼ା ସବୁ ରଖିଦିଅ, ଖୋଳ ଗୁଡ଼ା ରଖିଦିଅ, ତାକୁ ପକେଇବା। ଏ ରେଡ଼ି। କଇଁଚି ଆଉ ଗୋଟେ ରୋଷେଇ ଘରେ ଅଛି, ନିଏ। ୟୋ ୟୋ କ'ଣ ଦେଖିବା ଅଛି ୟୋ ୟୋରେ? ହୁଁ। ଆରେ ତାର ଚୁଟି ନାହିଁ, ସେ କ'ଣ ଏଇ ପାନିଆରେ କ'ଣ କରିବ?
ପାନିଆ କ୍ୟାପ୍ ସବୁ ଅଛି।
ଏଇଟା କ'ଣ ହିମାଲୟର? ଯୋଉଟା ବଡ଼ ଲାଗୁଛି ସେଇଟା ରଖିଦିଅ, ଆଉ ଯୋଉଟା ଲାଗୁଛି ଏବେ ପିନ୍ଧିବା ନିହାତି ଦରକାର ସେଇଟା ସବୁ ବାହାର କର। ଇଏ ବର୍ତ୍ତମାନ ଦିଦି ବି ବାହାର କରୁଛି। ଦିଦି
ଚୁଙ୍ଗୁଡୁ ସାବୁନ କ୍ୟାସ୍।
ହଁ, ଦିଏ ଦିଏ ଦିଏ।
ତାର ଚୁଇଁ ଚୁଇଁ ପାଦ ଭଳିଆ।
ଆରେ ରେ ରେ, ଏଥିରେ ସାବୁନ ରଖା ହବ ତାର?
ଚୁଇଁ ସାବୁନ।
ସେ ଛୁଇଁ ଛୁଇଁ ସାବୁନ ରହିଲା।
ବଢ଼ିଆ ବଢ଼ିଆ ଗିଫ୍ଟ ଏରା କିନ୍ତୁ ମିଳିଛି ସମସ୍ତେ। ଆଉ ଗୁଡ଼ାଏ ଖେଳଣା ମିଳିଛି।
ଏଗୁଡ଼ା
ଇଏ ବର୍ତ୍ତମାନ ଖେଳଣା ବି ଅଛି ଏଥିରେ ଗୋଟେ।
ଏଇ ଦେଖ ଦେଖ ତାର କ୍ୟାପ୍।
ଆରେ ରେ ରେ ରେ, ଇଏ କ୍ୟାପ୍ ବି ମିଳିଛି। ଆଁ
କୁଆଡ଼େ ତ ଯାଉନି, କଣ କରିବ?
ତାକୁ ଖାଲି ପିନ୍ଧେଇକି ଘରେ ଦେଖିବା କଥା ଆମେ।
ଏ ଇଏ ଗୋଟେ ମିଳିଛି।
ଏଇଟା ମୋ ଫେଭରେଟ୍ କଲର୍ଟା।
ଏ ହଁ, ମୋର ବି ଗ୍ରୀନ୍ କଲର୍।
ଏଇଟା କେଉଁ କେଉଁ।
ये चड्डी है क्या?
ଏଇଟା ଝିଅ ଚଡ଼ିଟା ଦେଇ ଦେଇଛନ୍ତି।
ଝିଅ ଚଡି।
ହଁ, ଚଳିବ।
ଏଇଟା ବି ସେମ୍।
ଝିଅ ଚଡ଼ି।
ଝିଅ।
ଏଇଟା ବି ଝିଅ ପିଲାଙ୍କର। ଆଉ ତାକୁ ଝିଅ ବନେଇଦବା ଟିକେ, ଆଉ କ'ଣ।
ହୁଁ।
ହୁଁ।
ଆରେ ସେଟା ପିନ୍ଧୁ, ସେ ଯେତେ 1 ବର୍ଷ ଯେ ସେ ପିନ୍ଧିକି ଇଏ କରିଦବ।
ହଁ, ଟିକ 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 ଟିକ। ଆହୁରି ଗୋଟେ, ଇଏ ବି ଗୋଟେ।
चड्डी पहन के फूल खिला है, फूल खिला है मोगली। ମୋଗଲି ମୋଗଲି ଏବେ ଶୋଇଛି ମୋଗଲି।
ଏଇଟା ମୋ ଫେଭରେଟ୍ କଲର୍ଟା, ଏଇଟା ବି ଆଉ ଏଇ କଲର୍ଟା ବି, ଦୁଇଟାଙ୍କ ଫେଭରେଟ୍ କଲର୍। ଯାଉ, ଦୁଇଟା ମିଳିଛି ସେଇଥିରୁ।
ଏଇଟା ଯିବ ଯେ, ଏଇଟା କଣ କହିଲୁ, ସ୍ମସ୍ ଏ ଯୋଉ ଇଏ ଟାଇପର ଅଛି ନା।
ସିଏ ଏଇଟା 2-3 ବର୍ଷ ହେଲା ଆସି ପିନ୍ଧିବ, ତାକୁ ରଖା ହେଇଯିବ ସେଇଟା।
ହୁଁ।
ଏଟାକୁ ଏବେ ପିନ୍ଧିବାକୁ ପଡିବ, ଛୋଟିଆଟା।
ହୁଁ।
ହୁଁ।
ଏଇଟା ଯୋଉଟା ବହୁତ କୁନି ଗୁଡା ଆଉ ସେ ପତଲାଟା ନା।
ହୁଁ, ସେ ସବୁ ଏରା ତଳକୁ ଫୋପାଡ଼, ସେ ତଳକୁ ଫୋପାଡ଼।
ଆରାମସେ
ତାପରେ ଆରେ ତଳକୁ ଦେଇଦିଅ ସେଇଟା, ଟୋଟାଲ ତଳକୁ ଫୋପାଡ଼ି ଦିଅ।
ଦେନ୍ ରଖିଦିଅ।
ଏଇଟା ଆଉ ଗୋଟେ ଡ୍ରେସ୍ ଆସିଲା।
ଏଇଟା କିନ୍ତୁ ଯିବ ହରି 6 ମାସ ଯାଏଁ ତାର।
ଯୋଉଟା ବଡ ଅଛି ତାକୁ ଟିକେ ଅଲଗା ରଖିଦିଅ।
ବଡ ଅଛି। ହୁଁ।
ନାଇଁ, ଏଇଥିରୁ ବାହାର କରିଦେବ ସବୁତିକ, ବାହାର କରିଦିଅ, ତାପରେ ବାହାର କରିଦିଅ।
ହଁ, ବାହାର କରିଦେବ ଯେ ଗୋଟେ ଅଲଗା ତାକୁ ଡ୍ରେସଟାକୁ ଅଲଗା ସେପଟେ।
ହୁଁ। ଇଏ ଆଉ ଗୋଟେ ବାହାରିବ ଏବେ ଏପଟେ ଆଉ ଗୋଟେ।
ଏ ଇଏ ବି ଯିବ ହରି ଅଧିକ ଟାଇମ୍।
ହଁ, ଯୋଉଟା ବଡ଼ ସେଇ ସବୁ ବଡ଼ ସାଇଜ ଏରାକୁ ରଖିଦିଅ।
ଇଏ ସବୁ ବର୍ଷା ଦିନେ ଘାଣ୍ଟି ହେଇଯିବ। ଏକରେ ତ ବର୍ଷା ଦିନେ ସାର୍ଟ ପ୍ୟାଣ୍ଟ ଶୁକେନି, ଆଉ ପିନ୍ଧି ଚାଲିବ ଆଉ।
ହଁ। ହୁଁ।
ଇଏ ଗୋଟେ ଜନସନ୍ସ ବେବି ପାଉଡର।
ହୁଁ।
ଏରା ଆମେ ଲଗେଇକି ସାରିଦବୁ ଭାବୁଛୁ, କଣ କରିବେ?
ନାଇଁ, ସେ ୟୁଜ୍ କରିବ କଣ ତାର। ଏଥିରେ ଗୋଟେ ମମି ପୋକୋ ପ୍ୟାଣ୍ଟ ମିଳିଛି, ତା ହଗିସଟା।
ହୁଁ।
ପୁଣି ଗୋଟେ ଛୋଟ ସାବୁନଟେ।
ଆଚ୍ଛା, ଏଇଟା ହିମାଲୟର ଜେଣ୍ଟଲି ସୋପ୍।
ସାବୁନଟେ, ହଁ।
ପୋକୋ ପ୍ୟାଣ୍ଟ ଗୋଟେ।
ହୁଁ।
ଆଉ ଏଥିରେ ବି ଖେଳଣା ମିଳିଛି ତାକୁ। ଏବେ ଖେଳଣାର ଆବାଜ ଦେବା କଥା, ଯେହେତୁ ଛୋଟ ଛୁଆ ଅଛି, 1.5 ମାସ ପାଖାପାଖି ହେଇଗଲାଣି ତାକୁ। ତ
ଏରା ସବୁ ଶୀତ ଦିନେ ପିନ୍ଧିବ ନା।
ଦେଖିଆ।
ହୁଁ।
ବର୍ଷା ଦିନେ, ଶୀତ ଦିନେ।
ହୁଁ, ଏଇଟା ତାର ହାତର ବୋଧେ।
ହୁଁ।
ଏଇଠି ତ ଏବେ ଦୁଇଟା ବାହାରିଲାଣି, ଏଇଟା ତୃତୀୟ ନମ୍ବର ଖେଳଣା ବାହାରିଲାଣି।
ହୁଁ।
ଏଇଟା ବଡ଼ ଅଛି, ଏଇଟା ବୋଧେ ତା ପାଇଁ ଟିକେ ଦେଖିଆ। ଏ ଆଉ ଗୋଟେ ଖେଳଣା, ଟିକ୍ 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 ଟିକ୍।
ଏ ଏଇଟା ସିଲେଇ ହେଇଯାଇଛି।
ଏଟା ବଡ଼ ଅଛି ନା?
ହୁଁ, ଇଏ ସିଏ ସବୁ 6 ମନ୍ଥ ପରେ ପିନ୍ଧିବ ସେଇଟା।
ହୁଁ, ଏଟା ବହୁତ ବଡ ଅଛି। ହୁଁ।
ଇଏ ଅଲଗା।
ହୁଁ, ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ।
ବଟ୍ 6 ମନ୍ଥ ପରେ ଏଇ ଚଡି ହବ ତ ତାକୁ?
ହଁ, ହବ।
ଏଇଟା ବା ଇଲାଷ୍ଟିକ ଅଧିକ ଅଛି।
ତାର ଅଲଗା।
ଏଇଟା ଏଇନା ଗୁଗୁଲ ପିନ୍ଧିବ ଏଇଟା।
ହୁଁ।
ଏଇଟା ବି ଗଳି ପଡିବ।
ଏତେ ସାରା ଚଡି ତା ପାଇଁ ବାହାରିଲାଣି।
ଭଲ ନା, ଏଇନା କିଣିବାକୁ ପଡିବନି।
ତାକୁ ଫୋପାଡ଼ା, ସେ ତଳକୁ ଦିଅ।
ବଢ଼ିଆ ଲାଗୁଛି।
ଚେନ୍।
ଏଇଥିରେ ଗୋଟେ ଚେନ୍ ବି ମିଳିଛି, ଇଣ୍ଟରେଷ୍ଟିଂ ଜିନିଷ, ଗୋଲ୍ଡ ଚେନ୍ ଭଳିଆ ଫିଲ୍ ହେଉଛି।
ତାକୁ ଦାଦା କରିଦବା।
ହୁଁ, ଦାଦା।
ଦାଦା। ତା ନାଁ କି ଦାଦା?
ଓ, ସେଇଟା ହଁ।
ଲକି ଦାଦା।
ଲକି ଦାଦା।
ଲକି ଦାଦା।
ସେଇଟା ବି ଗୋଟେ ଖେଳଣା। ଦେଖେ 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 ଦେଖେ।
ଏଇଟା ଭଲ ଲାଗୁଛି।
ୟା ପ୍ରଜାପତି, ଟିଙ୍ଗ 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 ଟିଙ୍ଗ।
ସେ କଲରଟା ବି ବଢିଆ ହେଇଛି ଦେଖ।
ସେ ତା ବଡି କଲର ସାଙ୍ଗରେ ସେ ମିଶିଯିବ ପୁରା।
ୟେଲୋ ଗୁଡ଼ା ପୁରା ଜଳୁଛି।
ପୁରା ଜଳୁଛି ଦେଖୁନୁ।
ଏଇନା ଗୋଟେ ପିନ୍ଧିଛି ଦେଖୁନୁ।
ହଁ।
ନଜର ଲାଗିଯାଉଛି ସତ।
ସେ ଯୋଉ ଡିପି ରଖିଛ ଦେଖିଲ ସେ ୟେଲୋଟା କେମିତି?
ନଜର ପକାଅନି ତ।
ବବି ତ ଦେଖିକି କହିଲା, ଓ କ୍ୟୁଟ କ୍ୟୁଟ ପୁରା ଦେଖାଯାଉଛି।
ମୋ ସାଙ୍ଗସାଥି ମୋ ସାଙ୍ଗସାଥି କହୁଛନ୍ତି, ଦେଖ ତମ ପୁଅ କେତେ ଚେଞ୍ଜ ହେଇଗଲାଣି। କହିଲେ ଆହୁରି ସେ ଚେଞ୍ଜ ହବ।
1 ମନ୍ଥ, 1.5 ମାସ ହେଇଛି ନା ସେ।
ଏରା ସବୁ ଅର୍ଡର ହେଲା।
ହୁଁ, ସେଟା ରଖିଦିଅ।
ଏଇଟା ଛୋଟଟା ବାହାରିବ।
ହୁଁ, ଏଇଥିରେ ବି ମମି ପୋକ ପ୍ୟାଣ୍ଟ ଗୋଟେ ଅଛି।
ଏଟା ବଢିଆ ଲାଗିବ।
ନା, ଏଟା ଏବେ ପିନ୍ଧିବ।
ଆଉ
ହଁ।
ଏବେ ପିନ୍ଧିପାରିବ, ହଁ, ଏଇଟା ପିନ୍ଧିପାରିବ ଏଇଟା।
ଦେଖି ଯୋଉଟା ପୁରା ଛୋଟ, କାରଣ ପତଲାଟା ନା ଆମର ସେ। ଏ, କେତେଟା ସାବୁନ ବାହାରିଲାଣି।
ହୁଁ, ସେ ଗାଧେଇ ଗାଧେଇ ବର୍ଷେ ପଳେଇବ ଏଇଲୁ, ଯେତିକି ସାବୁନ ଅଛି।
ସାବୁନ ତାର ବହୁତ ଦିନ ଯାଉଛି ନା। ଖାଲି ମସାଜ ଅଏଲରେ କମ ଦିନ ଯାଉଛି। ସବୁଦିନ ମସାଜ ହେଉଛି ତାକୁ। ଏଇଟା ଆଉ ଗୋଟେ।
ଇଏ ବି ମମି ପୋକ ପ୍ୟାଣ୍ଟ ଗୋଟେ। ଏତେ ସାରା ଜିନିଷ ଏଠି ଗଦା ହେଲାଣି, ତାର ସବୁ ଗିଫ୍ଟ ଆଇଟମ୍ ବାହାରିଲାଣି ଆଉ ସବୁ।
ପୁଣି ଆସିବ, ତା ବିନ୍ଦୁ ମାଉସୀ ଆସିବ କହୁଛି ମଝିରେ।
ହୁଁ, ସେ ଗୋଟେ ଆଣ୍ଟି ତାର ଆସିବେ ପୁଣି, ସିଏ ପୁଣି ଗୁଡ଼ାଏ ନେଇକି ଆସିବେ। ଏଇଟା କ'ଣଟା? ଟାୱେଲଟା? ମୋ ଛୋଟ ଛୁଆ କ'ଣ ଟାୱେଲ ୟୁଜ୍ କରିବ? ତାର ହାଙ୍କି ଗୋଟେ ମିଳିଛି ତାକୁ, ସେଇଥିରେ ତା ପାଟି ପୋଛା ହେଉଛି। ଏଇଟା କ'ଣ କରିବ ସେ? ଗାଧେଇକି ଆସି ପୋଛା ପୋଛି ହେବ ଏଇଥିରେ। ତାକୁ ନୟାପଲ୍ଲୀ ପୋଖରୀ ନେବା ତାହେଲେ, ଗାଧେଇକି ଆସିବ ସେଇଥିରେ। ଏଇପଟେ ଏପଟେ ବି ଗୋଟେ ହାଙ୍କି ବୋଧେ କି? ଏଁ।
ଏଟା ହାଙ୍କିଟା। ସେ ବଡ଼ ହେଲେ ଏଟା ଦେଖିକି ହସିବ ମତେ ଲାଗୁଛି। ନାଇଁ, ଏମିତି କାର୍ଟୁନ ମତେ କରିଛ?
ନାଇଁ, ତାର କାର୍ଟୁନ୍ କରାହେଇନି। ତା ଜିନିଷ କେତେ ମିଳିଛି, ସେ ବଡ଼ ହେଲେ ତାପରେ ଦେଖିବ। ଆଉ ତା ମା, ତା ଅପା, ସେ ଜେଜେ, ଜେଜେବାପା ଆଉ ଜେଜେମା, ସେ ସବୁ ତା ସାଙ୍ଗରେ ପିଲାଦିନେ କ'ଣ କରୁଥିଲେ ସବୁ, ସେ ସେଇଟା ଦେଖିବ ବଡ଼ ହେଲେ।
ଆମେ ହେଲେ ଦେଖିନଥିଲୁ।
ଆମେ ଆମ ପାଷ୍ଟ ଲାଇଫ୍ ଆମେ ଟୋଟାଲ୍ ଦେଖିପାରିନଥିଲୁ, ଖାଲି ଶୁଣିବା କଥା।
ଆଜିକାଲି ପିଲାମାନେ ବାପା ମାଙ୍କର ବାହାଘର ସବୁ ଦେଖିପାରୁଛନ୍ତି।
ଆମେ ତ କିଛି ଦେଖିପାରିନୁ।
ଦେଖିନେ।
ଆମକୁ ମାନେ ଯାହା ଶୁଣିକି ମାନେ ଭାବିବା କଥା ଆମେ କେମିତି ଥିଲୁ। ମାନେ କୁହନ୍ତି କି ଆଉ ପିଲାଦିନେ ଏମିତି।
ଏଇଟା ପିନ୍ଧିଦବ, ଏଇଟା ପୁରା ଛୋଟଟା ଅଛି।
ବଢ଼ିଆ ବି ଦେଖାଯାଏ, ତା କଲର୍ ସାଙ୍ଗରେ ମ୍ୟାଚ୍ କରିଯିବ ଏଇ ଡ୍ରେସ୍ ଗୁରା।
ତା ଦେହ କଲର ସମୟ।
ତାର ଲେଟର ବାଲା ନଥିଲା।
ହୁଁ।
ଏଟା ଗୋଟେ ନୂଆ।
ସେ କାଲି ରାତିରେ ଶୋଇଲା ବେଳେ କ'ଣ କରୁଥିଲା ଜାଣିଛ? ଏନ୍ତା ହାତରେ ଲେଖୁଥିଲା ମନକୁ ମନ, ଉପରକୁ ଶୂନ୍ୟରେ ଲେଖୁଥିଲା।
ଏଇଟା କଣ କହିଲୁ? ଏଇଟା ଯେତେବେଳେ ବେବିକୁ ଖୁଆ ହବନି, ଏମିତି କର, କାଳେ ତା ବେକରେ ପଡିଯିବ।
ଆରେ। ଏ ଏ।
ସବୁ କାର୍ଟୁନ କରାହବ ତାକୁ।
ଯିଏ ବି ବନେଇଛନ୍ତି ମସ୍ତ ବନେଇଛନ୍ତି।
ସବୁ ଅଲଗା ଅଲଗା ଆସିଛି, ବଢିଆ।
ଏପଟେ ଆଉ ଗୋଟେ ଡ୍ରେସ୍, ମୋତେ ଲାଗୁଛି କୋଣାର୍କ ଗଲା ଭଳିଆ ଲାଗିବ, କ୍ୟାପ୍ ଫ୍ୟାପ୍ ଯେତିକି ଅଛି ସେ ଭିତରେ।
ସେ କଲରଟା ଆଉ ଇଏ ସେମ୍ ଅଛି, ମାନେ ସେମ୍ ମ୍ୟାଟେରିଆଲ ଅଛି, ବଢିଆ ଲାଗୁଛି।
ଏଇଟା ବହୁତ ସଫ୍ଟ ଅଛି ଏଇ ଡ୍ରେସ୍ ଗୁରା।
ଇଏ ବି ସେମ୍। ଏଟା ଛୋଟ ଅଛି।
ଏଇଟା ଛୋଟ ଅଛି, ଏଇଟା ଏବେ ପିନ୍ଧିବ। ଏ ମେଡିକାଲ ଯିବ ଇଞ୍ଜେକ୍ସନ ଖାଇବାକୁ।
ହୁଁ, ହଁ, ତା ସେ ତ
ଏଇଟା କିନ୍ତୁ ଯୋଉ ବାନ୍ଧି ଦଉଛନ୍ତି, ଦେଖ କେତେ ନଷ୍ଟ ଟାଇପର।
ଆଉ ସିଏ ସଫା ହେଇଗଲେ ଗୋଟେ ଥର ବଢ଼ିଆ ହେଇଯିବ।
ଏଇଟା ଆଉ ଗୋଟେ ଲାଖି ହେଇଯାଇଛି।
ହୁଁ, ସେ ସେମିତି ଆସୁଛି।
ସେ ତାକୁ ଚିପକେଇ ଦିଅ।
ଏଇଟା ବଢିଆ ହେଲା, ଏଇଟା ଥାଉ ନା।
ହୁଁ, ଇଏ ବଢ଼ିଆ ଲାଗିବ।
ଏଇଟା ମୁଁ କହିଲି, ଏଇଟା ତା କାଛିଆଟା।
ହୁଁ।
ତାକୁ କାଲି ପଚାରିନୁ ପ୍ରିୟାକୁ, ମୁଁ ତାକୁ କାଲି କେମିତି କରିଥିଲି, ପ୍ରିୟା ଖାଲି ହସି ହସିକା ଇଏ ହଉଥିଲା।
ହୁଁ, ଏଇ ୟେଲୋଟା ବି ତାକୁ ବଢ଼ିଆ ମ୍ୟାଚିଂ କରିବ।
ତାକୁ ଭଲ ଲାଗିବ।
ଏତେ ସାରା
ଗୋରାଟା ଅଛି ନା ଗୋରା, ଏଇଟା ପିନ୍ଧିବନି। ମୋ ପାଖରେ ଯୋଉଟା ଅଛି ସେ 6 ମାସ ଯାଇ ପିନ୍ଧିବ।
6 ମାସ ଏଗୁଡ଼ା ସବୁ।
ଏରା ଏରା ତାହେଲେ ରଖିଦିଅ, ଯୋଉଟା ବଡ଼ ଏରା ରଖିଦିଅ।
ବଡ଼ ଗୁଡ଼ା।
ଏରା କଣ ଖୋଲୁଛ?
ଏରା ସବୁ ବଡ଼ ଗୁଡ଼ା।
ବଡ଼ ଅଛି ଦେଖି।
ହଁ।
ହଁ, ଏରା ରଖିଦିଅ।
ଡବଲ ହେଇକି ଅଛି।
ଏରା ରଖିଦିଅ। ଏଇଟା ବି ହଁ, ଏଇଟା ବି ବଡ଼ ଅଛି କି ନାଇଁ?
ଏରା ସେମ୍ ସେମ୍ ଅଛି ନା?
ଏଇଟା ବାହାରିବ। ଏଇଟା ସେଇଟା ବାହାରିବ। ଇଏ ସବୁ ଇଏ ବଡ଼ ଅଛି, 6 ମାସ ପରେ ପିନ୍ଧିବ।
ବଡ଼ ଅଛି।
ତାକୁ ରଖିଦିଅ ତଥାପି।
ନହେଲେ ନୂଆ ବି ଥାଉ କିଛି।
ହୁଁ, ନୂଆରେ ସିଏ ତା ମା ରଖିଦେବ ଗଡ଼ରେଜରେ। ଏଇଟା ବାହାର କର।
ସବୁଠୁ ଏଇଟା ବଢ଼ିଆ ଲାଗୁଛି ଏଇଟା।
କୋଉ ଡ୍ରେସ୍? ହଁ, ଯିଏ ବି ଦେଇଛନ୍ତି ତାଙ୍କୁ ବହୁତ ଧନ୍ୟବାଦ। ଆଉ
ସଫ୍ଟ ଲାଗୁଛି, ବଢ଼ିଆ ଲାଗୁଛି।
ସବୁ ବି ଅଛି ସେଥିରେ। ବାହାରିଲାଣି।
ଏଇ ଭିତରେ ଥିବ ବୋଧେ।
ନାଇଁ, ଏଇଟା ଇଏ ବାହାରିଲାଣି, କାଗଜ ଗୁଡ଼ା।
କାଗଜ? ଏଠି ଗୋଟେ ମଜା।
ହଁ, ବାହାରିଲା ଏଇଟା। ତକିଆ ହେଇଯିବ।
ହୁଁ।
ହୁଁ।
9ଟା 16।
କୁନି ତକିଆଟା।
ତାର ଯୋଉ ଟାୱେଲ ଗୋଟେ ମିଳେ, ଟାୱେଲ ଦିଟା।
ଏଇଠି।
ଟାୱେଲ ବି ଇଏ କରିଦେଇ ସିଲେଇ କରିଦେଇ ଯାଉଛି।
ଟାୱେଲ ନାଇଁ, ଟାୱେଲଟା କ୍ୟୁଟ୍ ଦେଖାଯାଉଛି।
କୋଉଟା କରିବି?
ଗୋଟେ ଆଣିଆନି ହେରି।
ଛୋଟ, ଏତେ ତ ଛୋଟ ତକିଆ ଖୋଳ ଅଛି।
ହୁଁ, ବେବି ମାନଙ୍କର ମିଳୁନି ଚାଇଲ୍ଡ କେୟାରରେ?
ତାର ତକିଆ ଆଣିଦବ।
ଚାଇଲ୍ଡ କେୟାରରେ ମିଳୁଛି।
ତାର ତ ଅଲରେଡ଼ି ତକିଆ ଅଛି, ଗୋଲ ବାଲା ତକିଆ।
ଆଉ ଆଉ ଗୋଟେ ପୁଣି ମଗା।
ଅଛି ଯେ, ଆଉ ଗୋଟେ କରିଦେବା। ଆମେ ଗୋଟେ କରିଦେବା।
ଓ ବଢ଼ିଆ, ଏ ଶୀତ ଦିନ ପାଇଁ ବଢ଼ିଆ ବଢ଼ିଆ କ୍ୟାପ୍ ତାର ହେଇଗଲାଣି। ନା? ଏଇଠି କ୍ୟୁଟ୍ କ୍ୟାପ୍ଟେ।
ଆରେ ହେଇ, ଏଥିରେ ଗୋଟେ ସାବୁନଟେ ପଶିଛି।
ଏଇଠି ଗୋଟେ ତାର ହାଙ୍କି ଆଉ ତା ହାତର ଗୋଟେ, ତାକୁ ବାହାର କର।
ଇଏ ଗୋଟେ କ୍ୟାପ୍ ବି।
ଏଇଟା ବଡ଼ ଅଛି ବୋଧେ ନା? ଏଇଟା ବାହାରିବ।
କୋଉଟା ବଡ଼ ଅଛି?
ଥାଉ। ଏଇଟା
ହୁଁ।
ଇଏ ଖାଇବା ପାଇଁ ତାର ଗୋଟେ ପ୍ଲେଟ୍ ବି ଦିଆହେଇଛି।
ପୁଅ, ତା ପାଖକୁ ଟିକେ ଆସେ, ବୋଉ ଯାଇଛି ଗାଧେଇବାକୁ, ତା ପାଖକୁ ଜଣେ ଆସ।
ହଉ।
ଏଠିକି ଆଣୁନାହାନ୍ତି, ବେଶୀ ଲାଗିଯିବ।
ଆଉ ମୁଁ ଛାତ ଉପରକୁ ଯିବି ପୁରା।
ଯାଅ ଘରେ ଠିକ ଅଛି। ଏଇଟା କ'ଣ ଛୋଟ କି ବଡ଼ ହବ?
ନାଇଁ, ଏଇଟା ବାହାର କରିଦିଅ।
ମତେ ଲାଗୁଛି ଦେଖି, ଡବଲ ଅଛି ନା ବଡ଼ ଅଛି?
ଥୋଇଦିଅ।
ଡବଲ ଅଛି ନା।
ଏବେ ପ୍ଲେଟ୍ କ'ଣ କରିବ? ଏ ତ ଖାଇବା।
ଆଉ ଏଇ ପ୍ଲେଟ୍ ଆକ୍ଚୁଆଲି ରଖିଦିଅ, ସେ 6 ମନ୍ଥରେ ଯେତେବେଳେ ଖାଇବା ଷ୍ଟାର୍ଟ କରିବ, ଏଇ ପ୍ଲେଟ୍ ବାହାର କରିବ।
ଏଇଟା ପୁରା କ୍ୟୁଟ୍ଟା ହେଇଛି। ମୋ ମୁଣ୍ଡରେ ଯିବ କି ଦେଖିବା।
ତ ଏତେ ସାରା ସବୁ ଜିନିଷ ବାହାରି ପଡ଼ିଲାଣି। ତା ଡ୍ରେସ୍ ଏପଟେ ପୁରା ଗଦାଏ, ସେପଟେ ଗଦାଏ, ଆଉ ତାର ଏଇରା ସବୁ
ଦେଖି।
ସବୁ ବାହାରିଛି।
ଟଁ ଟଁ।
ଯାଅ ଆରପଟୁ।
ତ ଆଜିର ବ୍ଲଗ୍ରେ ଆପଣ ଦେଖିଲେ କେମିତି ସବୁ ଡ୍ରେସ୍ ଆଉ ତାର ସବୁ ଜିନିଷ ବାହାର କରାଗଲା। ଏରା ସବୁ ଦିଆଯିବ ତାକୁ ଡେଲି ୟୁଜ୍ କରିବା ପାଇଁ। ଯେଉଁଟା ବଡ଼ ହେଇଯାଇଛି ସେଇଟାକୁ ରଖା ହେଇଯିବ, ଆଉ ଯେଉଁଟା ବର୍ତ୍ତମାନ ତା ଫିଟ୍ ଅନୁସାରେ ତାକୁ ପିନ୍ଧା ହେଇକିରା ସରା ହେଇଯିବ। ଆଉ ରହିଲା ଗୁଡ଼ାଏ ଜିନିଷ ମିଳିଛି, ତାକୁ ୟୁଜ୍ କରାହେବ। ତ ଆମର ବ୍ଲଗ୍ଟା ଭଲ ଲାଗୁଥିଲେ ଆପଣଙ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ,